ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଧର୍ମ ଦେବତା ଯମରାଜଙ୍କ ଉପରେ ସୁନ୍ଦର କଟାକ୍ଷ ଗପ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ହଁ ଆଜ୍ଞା, ଜଣେ ସାଧୁ ମହାତ୍ମା ରହିଥିଲେ। ସଦାବେଳେ ଈଶ୍ୱରଙ୍କୁ ଧ୍ୟାନ କରିବା, ତପ କରିବା, ଏସବୁ କାର୍ଯ୍ୟରେ ସମୟ ଅତିବାହିତ କରୁଥିଲେ। ପୁଣି ଆଉ ଜଣେ ଦସ୍ୟୁ ରହିଥିଲେ, ଡାକୁ ରହିଥିଲେ। ସେଇ ଚୋରଟି ଲୋକମାନଙ୍କର ଧନ ସମ୍ପତ୍ତିକୁ ହରଣ କରୁଥିଲେ, କୁକର୍ମରେ ଲିପ୍ତ ରହୁଥିଲେ। ଦୁହିଁଙ୍କର ସମାନ ସମୟରେ ଦେହାନ୍ତ ଘଟିଲା, ମୃତ୍ୟୁବରଣ କରିଥିଲେ। ଯମରାଜ ସବୁକିଛି ଜାଣିଥିଲେ, ଚିତ୍ରଗୁପ୍ତ ମାଧ୍ୟମରେ ସବୁକିଛି ଜାଣିଗଲେ। ଆରେ, ଏହି ଦସ୍ୟୁ, ଏହି ଡାକୁଟି କୌଣସି ସତ୍କର୍ମ କରିନାହିଁ, ଭଲ ଭାବରେ ଜାଣିଛନ୍ତି ନା। ପୁଣି ସେଇ ଯମରାଜ ଭଲ ଭାବରେ ଜାଣିଛନ୍ତି, ଏ ମହାତ୍ମା ସଦାବେଳେ ଧ୍ୟାନ କରୁଥିଲେ, ତପ କରୁଥିଲେ, ହରିଙ୍କର ନାମକୁ ମୁଖରେ ଉଚ୍ଚାରଣ କରୁଥିଲେ, ଏସବୁ କଥା ଭଲ ଭାବରେ ଜାଣିଥିଲେ। କିନ୍ତୁ ଧର୍ମଦେବତା ବିଚିତ୍ର ରାୟ ପ୍ରଦାନ କଲେ। ହଁ, ଏହି ଡାକୁକୁ ସ୍ୱର୍ଗକୁ ପଠାଯାଉ। ଯେତେବେଳେ ଏଇଭଳି ଆଦେଶ ଦେଲେ, ସେ ମହାତ୍ମା ଛାଡ଼ିବେ କି? ଯୁକ୍ତି ଆରମ୍ଭ କଲେ, ଇଏ କି ବିଚିତ୍ର ନିୟମ? ମୁଁ ସତ୍କର୍ମ କରିଛି, ଈଶ୍ୱରଙ୍କୁ ପୂଜା ଆରାଧନା କରିଛି, ଭଗବାନଙ୍କର ସେଇ ଦୁର୍ଲଭମୟ ନାମକୁ ମୁଖରେ ଉଚ୍ଚାରଣ କରିଛି, ଏହି ଡାକୁ ସ୍ୱର୍ଗକୁ ଗମନ କରିବ, ମୁଁ ପୁଣି ଥରେ କ'ଣ ପାଇଁ ମର୍ତ୍ତ୍ୟପୁରକୁ ଗମନ କରିବି, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବି? ଏହା ଠିକ୍ ନୁହଁ। ମୋର ଭୁଲ କ'ଣ ରହିଲା ମୁଁ ଜାଣିବାକୁ ଚାହୁଁଛି। ଯେତେବେଳେ ମହାତ୍ମା ଏଇସବୁ ଯୁକ୍ତି ଆରମ୍ଭ କରିଥିଲେ, ଚିତ୍ରଗୁପ୍ତ ପାଞ୍ଜିକା ବାହାର କରିଥିଲେ। ହଁ, ଏ ମହାତ୍ମା ଅନେକ ପୁଣ୍ୟମୟ କାର୍ଯ୍ୟରେ ଲିପ୍ତ ରହିଛନ୍ତି, କିନ୍ତୁ ମନରେ ଅହଂ ରହିଛି। ଅହଂ ରହିବା ଠିକ୍ କି? ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର। ଭଗବାନ ସୁନ୍ଦର ଭାବରେ କହିଛନ୍ତି ନା, ମୋର ଭକ୍ତ ନିକଟରେ ଅହଂ ତିଷ୍ଠି ରହିପାରେ ନା, କାମନା ବାସନା ଏସବୁ ରହେ ନା, ଏସବୁ ଭାବନା ରହିବ କି? ରହିନଥାଏ। କିନ୍ତୁ ଏଇ ସାଧୁ ମହାତ୍ମାଙ୍କର ଅହଂଭାବ ଜାଗ୍ରତ ହେଲା। ଯମରାଜ ସୁନ୍ଦର ଭାବରେ କହିଲେ, ଠିକ୍ ଅଛି, ଠିକ୍ ଅଛି, ଏହି ଦସ୍ୟୁ ମଧ୍ୟ ଯମପୁରକୁ ବେଶୀ ସମୟ ଏହି ପୁରରେ ରହିବ ନାହିଁ କିମ୍ବା ସ୍ୱର୍ଗପୁରକୁ ଯିବ ନାହିଁ। ଠିକ୍ ଅଛି, ଆଉ ଗୋଟିଏ କାର୍ଯ୍ୟ ସମ୍ପାଦନ କରିବା। ସେଇ ଦସ୍ୟୁକୁ ସୁନ୍ଦର ଭାବରେ କହିଲେ, ଯାଅ, ଏଇ ମହାତ୍ମାଙ୍କର ସେବା କରିବ, ସେବା ଶୁଶ୍ରୂଷା କରିବ, ଯତ୍ନ ନେବ। ଯେତେବେଳେ ଯମ ଧର୍ମରାଜ ଏସବୁ କଥା କହିଲେ ନା, ସଙ୍ଗେ ସଙ୍ଗେ ସେଇ ସାଧୁ ମହାତ୍ମା କହିବାକୁ ଆରମ୍ଭ କଲେ, ଏହା ସମ୍ଭବ ନୁହଁ। ଇଏ ପାପୀ, ଇଏ ଦୁଷ୍ଟ, ତମ ଗୁଣଧାରୀ, ଯଦି ଇଏ ମୋର ଶରୀରକୁ ସ୍ପର୍ଶ କରିବ ନା, ଅପବିତ୍ର ହୋଇଯିବ, ମୋର ପୁଣ୍ୟ ନଷ୍ଟ ହେବ। ଏହା ମଧ୍ୟ ସମ୍ଭବ ନୁହଁ। ମୁଁ କଦାପି ଏଇ ଦୁଷ୍ଟକୁ, ଏଇ ପାପୀକୁ ମୋର ଶରୀରକୁ ସ୍ପର୍ଶ କରିବାକୁ ଦେବି ନାହିଁ। ଯେତେବେଳେ ଏଇଭଳି କଥା କହିଥିଲେ, ଯୁକ୍ତି କରିଥିଲେ, ଯମରାଜ କ୍ରୋଧାନ୍ୱିତ ହୋଇଗଲେ। ଆରେ ହଁ, ତୁମେ କଠୋର ତପ କରିଛ, ଅହଂରେ ବଶୀଭୂତ ହୋଇଛ, କିନ୍ତୁ ତୁମର କାର୍ଯ୍ୟ ସମ୍ପୂର୍ଣ୍ଣ ଘଟି ନାହିଁ, ଅଧୁରା ରହିଛି। କିନ୍ତୁ ଏଇ ଡାକୁ, ଏଇ ଦସ୍ୟୁ ଯଦି ବା କୁକର୍ମରେ ଲିପ୍ତ ରହିଛନ୍ତି, ତଥାପି ମନରେ ଅହଂ ନାହିଁ। ତେଣୁ କଦାପି ତୁମେ ସ୍ୱର୍ଗକୁ ଗମନ କରିପାରିବ ନାହିଁ କିମ୍ବା ମୁକ୍ତି ପାଇପାରିବ ନାହିଁ। ଏଇଭଳି ଭାବରେ ଯମରାଜ କ'ଣ କରିବେ? ଆଦେଶ ଦେଲେ, କଦାପି ମୁକ୍ତି ପାଇପାରିବ ନାହିଁ। ପୁନର୍ବାର ସେଇ ସାଧୁ ମହାତ୍ମା ମର୍ତ୍ତ୍ୟପୁରକୁ ଆସିଲେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିଲେ ଏବଂ ସେଇ ଡାକୁ ସ୍ୱର୍ଗପୁରକୁ ଗମନ କରିଥିଲେ। ଏଇସବୁ ଗୋଟିଏ କାହାଣୀ ରହିଛି। ଆଉ ଗୋଟିଏ କଟାକ୍ଷ କାହାଣୀ ସଂକ୍ଷେପରେ କହିବା। ହଁ, ଜଣେ ସାଧୁ ମହାତ୍ମା ଏବଂ ତାଙ୍କର ଜଣେ ଶିଷ୍ୟ ଗୃହସ୍ଥ ନିକଟରେ ଦଣ୍ଡାୟମାନ ହୋଇଥିଲେ, ଉପସ୍ଥିତି ଜାହିର କରିଥିଲେ। ସେଇ ଶିଷ୍ୟଟି କହିଥିଲେ, ହଁ, ଆଜି ମୋର ଗୁରୁଦେବ ଅତିଥି ଭାବରେ ଆପଣଙ୍କ ଗୃହରେ ରହିବେ। ସେଇ ବ୍ୟକ୍ତିଟି ରାଜି ହୋଇଗଲେ, କିନ୍ତୁ ସେଇ ଶିଷ୍ୟ ସର୍ତ୍ତ ରଖିଲେ, ମୋର ଗୁରୁ ପରମ ଜ୍ଞାନୀ, କିନ୍ତୁ ଗୋଟିଏ କୁଗୁଣ ରହିଛି, ସାମାନ୍ୟ ତ୍ରୁଟି ରହିଲେ ଅଭିଶାପ ଦିଅନ୍ତି, କ୍ରୋଧାନ୍ୱିତ ହୁଅନ୍ତି। ତେଣୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ଯେପରିକି ମୋର ଗୁରୁଦେବ ସନ୍ତୁଷ୍ଟ ହେବେ। ପତି ପତ୍ନୀ ଚିନ୍ତିତ ହୋଇଗଲେ, କ'ଣ କଲେ ମହାତ୍ମା ଆନନ୍ଦିତ ହେବେ, ସୁଖରେ ସମୟ ଅତିବାହିତ କରିବେ। ତେଣୁ କ'ଣ କରିବେ? ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ସଂଗ୍ରହ କଲେ, କିଭଳି ଭାବରେ ଆନନ୍ଦରେ ରହିବେ ସୁନ୍ଦର ଭାବରେ ବ୍ୟବସ୍ଥା କରିଥିଲେ। ରାତି ପାଇଗଲା, ସେଇ ମହାତ୍ମା ସନ୍ତୁଷ୍ଟ ହୋଇ ପ୍ରତ୍ୟାଗମନ କଲେ। କିଛି ଦିନ ଅତିବାହିତ ହୋଇଗଲା। ଆଉ ଜଣେ ସାଧୁ ସେଇ ଗୃହସ୍ଥ ପତି ପତ୍ନୀ ରହିଛନ୍ତି ନା, ତାଙ୍କରି ନିକଟରେ ଉପସ୍ଥିତି ଜାହିର କରିଥିଲେ, ଆଜି ମୋର ଗୁରୁଦେବ ଆପଣଙ୍କର ଗୃହରେ ଅତିଥି ରୂପରେ ରହିବେ। ପତି ପତ୍ନୀ ଅତି ମାତ୍ରାରେ ଖୁସି ହୋଇଗଲେ। ଠିକ୍ ଅଛି, ମହାତ୍ମା ଯଦି ଆମର ଗୃହରେ ରହିବେ ନା, ଏହା ସୌଭାଗ୍ୟ, ଆନନ୍ଦର ବିଷୟ। ଶିଷ୍ୟଟି କହିଲେ, ମୋର ଗୁରୁଦେବଙ୍କର କିଛି ବି ଲୋଡ଼ା ନାହିଁ, ବିଶେଷ ଭାବରେ ଉତ୍ତମ ସ୍ୱାଦିଷ୍ଟ ଭୋଜନ ମିଳୁ କିମ୍ବା ନ ମିଳୁ ଏସବୁ ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। ଭୋଗ ସାମଗ୍ରୀ ମିଳୁ କିମ୍ବା ନ ମିଳୁ ସେ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ରାତ୍ରିରେ ମୋର ଗୁରୁଦେବ ଛେଳି କ୍ଷୀର ପାନ କରନ୍ତି, ସେଇ ଛେଳି କ୍ଷୀରର ବ୍ୟବସ୍ଥା କରନ୍ତୁ। ଶିଷ୍ୟଟି ଯେତେବେଳେ ଏଇ କଥାଟି କହିଲେ, ପତିଦେବ ଚିନ୍ତିତ ହୋଇଗଲେ। ବହୁତ କଷ୍ଟରେ ସଂଗ୍ରହ କରି ମହାତ୍ମାକୁ ପ୍ରଦାନ କଲେ। ଅତି ଖୁସି ହୋଇ ପାନ କଲେ। ପୁଣି ଯେତେବେଳେ ସକାଳ ହୋଇଗଲା, ସେଇ ସ୍ଥାନରୁ ତ୍ୟାଗ କରି ଅନ୍ୟତ୍ର ଗଲେ। ପତି ସ୍ୱାମୀ ପତ୍ନୀକୁ କହୁଛନ୍ତି, ବାସ୍ତବରେ ଏଇ ଦୁଇ ଜଣ ଯଦି ବା ସାଧୁ ମହାତ୍ମା, ସାଧୁ ବେଶଧାରୀ, କିନ୍ତୁ ସାଧୁ ମହାତ୍ମାଙ୍କର ଗୁଣକୁ ଧାରଣ କରିନାହାନ୍ତି। ବାସ୍ତବରେ କଳିଯୁଗରେ ଏଇଭଳି ଭାବରେ ସାଧୁ ମହାତ୍ମାଙ୍କର ସଂଖ୍ୟା ବିଶେଷ ଭାବରେ ବଢ଼ିଯାଇଛି। ବେଶଧାରୀ ସାଧୁ ସଂଖ୍ୟା ଅଧିକ ରହିଛି, ଗୁଣଧାରୀ ସାଧୁ ସଂଖ୍ୟା ବହୁତ କମ୍ ରହିଛି। ଯାହା ବି ହେଉ, ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।